ଯାଜପୁରର ସର୍ବପୁରାତନ ଯାଜପୁର ବାର୍ ଆସୋସିଏସନ୍ ଚଳିତ ବର୍ଷ ପାଳନ କରିଛି 125ତମ ବାର୍ଷିକ ଉତ୍ସବ। ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟର ମାନ୍ୟବର ପୂର୍ବତନ ବିଚାରପତି ଭିନୀତ ଶରଣ ଯୋଗ ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଯାଜପୁର ବାର୍ ଆସୋସିଏସନର ସଭାପତି ଜଗନ୍ନାଥ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବର୍ଣ୍ଣାଢ୍ୟ ସମାରୋହରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ଓଡ଼ିଶା ବାର୍ ଆସୋସିଏସନର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ହାଇକୋର୍ଟର ମହିଳା ଆଇନଜୀବୀ ଶାଶ୍ୱତା ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ହାଇକୋର୍ଟର ମାନ୍ୟବର ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ 125 ବର୍ଷର ଅନୁଷ୍ଠାନର ଏହି ଉତ୍ସବରେ ଯେଉଁ ଆଇନଜୀବୀମାନେ ସାମିଲ ହୋଇଛନ୍ତି, ସେମାନେ ଜଣେ ଜଣେ ଭାଗ୍ୟବାନ ମଣିଷ ବୋଲି କହିଥିଲେ। ଏହି ଅବସରରେ ଯାଜପୁର ବାର୍ ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ଓ ମା ବିରଜାଙ୍କ ଫଟୋଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ଗୋପାଳ ଚନ୍ଦ୍ର ଦାସ ଏବଂ ସତୀଶ କୁମାର ଦାସଙ୍କୁ 50 ବର୍ଷ ଆଇନ ପେଶାରେ ନିଜକୁ ନିୟୋଜିତ କରିଥିବାରୁ ବାର୍ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ନୂତନ ଭାବେ ଓଡ଼ିଶା ଆଇନଜୀବୀ ପରିଷଦର ନିର୍ବାଚିତ 25 ଜଣ ସଦସ୍ୟଙ୍କୁ ମଧ୍ୟ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରେସିଡେଣ୍ଟ, ବାର ଆସୋସିଏସନ୍ ଯାଜପୁର। ଏଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆମେ ଏଟା 125ତମ କମ୍ପ୍ଲିଟ୍ କରି 129ତମ ବର୍ଷରେ ପାଦ ଦେଇଛୁ। ଏ ଫଙ୍କସନ୍ଟା ଗୋଟେ ବାର୍ ଆସୋସିଏସନ୍ର ବହୁତ ବଡ଼ ଫଙ୍କସନ୍, ଯେଉଁଥିରେ କି ଦୁଇ ଜଣ ସୁପ୍ରିମକୋର୍ଟ ଜଜ୍ ସହିତ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ, ପ୍ରାୟ 12 ଜଣ ହାଇକୋର୍ଟର ଜଜ୍, ତା ସହିତ bar council, Odisha state bar councillor chairman ସହିତ ସବୁ ମେମ୍ବର, ଆଡ଼ଭୋକେଟ୍ ଜେନେରାଲ ଆଣ୍ଡ ଓଡ଼ିଶା ହାଇକୋର୍ଟର ଏଜିଙ୍କର ଅଫିସର ଯେତେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସମସ୍ତେ ଯୋଗ ଦେଇଥିଲେ।
ଅନୁଭବ କଲେ ଯେ ଯାଜପୁର ବାର ଆସୋସିଏସନ୍ ଓଲ୍ଡେଷ୍ଟ ବାର ଆସୋସିଏସନ୍ ଏବଂ ଯାଜପୁର ବାର ଆସୋସିଏସନ୍ ସୃଷ୍ଟି କରିଛି ଏକ ଅନନ୍ୟ ପ୍ରତିଭା। ସିଭିଲ୍, ଯେଉଁଟାକି ଆମ ଲିଗାଲରେ ସବୁଠୁ କଷ୍ଟ ପାଠ, ଯାଜପୁରରୁ ବହୁତ ଭଲ ସିଭିଲ୍ ଲୟର ବାହାରିଛନ୍ତି ଏବଂ ଯାଜପୁର ଏଣ୍ଟାୟାର ଷ୍ଟେଟ୍କୁ କୁହନ୍ତୁ ବା ଏଣ୍ଟାୟାର କଣ୍ଟ୍ରିକୁ କୁହନ୍ତୁ, ଏକ ଦିଗ୍ଦର୍ଶନ ଦେଇଛି। 125th anniversary ଡେରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଣି ଯେଉଁ ଭଳିଆ 600 700 ଡେଲିଗେଟ୍ସରେ, ଏଭଳିଆ ତ ଆମ ପାଇଁ ବି ଅନନ୍ୟ। ତେଣୁ ମୁଁ ସମସ୍ତଙ୍କୁ ଶ୍ରେୟ ଦେଉଛି।
ଯାଜପୁର ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।